ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ଗୋଟିଏ ପ୍ରଣାଳୀ ଆମେ କାଲି ଜାଣିଥିଲୁ। ଏଟା ଦ୍ୱିତୀୟ ପ୍ରଣାଳୀରେ ସମାଧାନ କ'ଣ କେମିତି କରିବା, କାଲି ଟିକେ କାଲି କଥା ରିମାଇଣ୍ଡ କରିଦେଉଛି। ଯେତେବେଳେ କାଲି ଆମେ ସମାଧାନ କରିଥିଲୁ, ଯେଉଁ ସମୀକରଣଟା ଥିଲା ସେ ସମୀକରଣଟା ଲେଖୁଥିଲୁ। ସେଠି କ'ଣ କରିଥିଲୁ? ଏ ବି ସି କେ ଚିହ୍ନଉଥିଲୁ। ତା ପରବର୍ତ୍ତୀ ଷ୍ଟେପ୍ କ'ଣ କରୁଥିଲୁ ନା ସି କୁ ପାର୍ଶ୍ୱ ପରିବର୍ତ୍ତନ କରୁଥିଲୁ, ତାପରେ ଉଭୟ ପାର୍ଶ୍ୱରେ 4a ଗୁଣୁଥିଲୁ, ତାପରେ ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରୁଥିଲୁ। ଏତିକି କରିସାରିଲା ପରେ ବାମ ପକ୍ଷଟା ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପଡ଼ିଥାଏ, ନଚେତ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପଡ଼ିଥାଏ। ଇଏ ମେଥଡଟା କ'ଣ କହୁଛି, ସେଟା ଯେଉଁ ପଦ୍ଧତି ଅବଲମ୍ବନ ଆମେ କରୁଥିଲୁ ଏଟା ମଧ୍ୟ ସେଇ ପଦ୍ଧତି ପ୍ରଥମେ ଅବଲମ୍ବନ କରିବାକୁ ପଡ଼ିବ। ଲେଖିଦେଲି ଧର ସେଇ ଇକ୍ୱେସନଟା, ଦତ୍ତ ସମୀକରଣଟି ହେଲା 6x square plus 11x plus 3 equal to 0। ଚିହ୍ନାଇଲି a ସମାନ 6 ମାନେ x square ସହଗ a 6, b x ର ସହଗ 11, c ଟା ଧ୍ରୁବକ ରାଶି ହେଲା 3। ଇଏ ଷ୍ଟେପ ସେ ଷ୍ଟେପରେ ମଧ୍ୟ c ଟାକୁ ପାର୍ଶ୍ୱ ପରିବର୍ତ୍ତନ କରିଥିଲି, ଏଠି ମଧ୍ୟ c ଟାକୁ ପାର୍ଶ୍ୱ ପରିବର୍ତ୍ତନ କଲି। 6x square plus 11x plus 3 equal to 0, c ଟାକୁ ପାର୍ଶ୍ୱ ପରିବର୍ତ୍ତନ କରିଲେ 6x square plus 11x equal to minus 3। C ଟାକୁ ପାର୍ଶ୍ୱ ପରିବର୍ତ୍ତନ କଲା ପରେ ଉଭୟ ପାର୍ଶ୍ୱରେ a ଭାଗ କରିଛି, ବାଁ ପାଖରେ a ଟାକୁ କରିଛି, ଡାହାଣ ପାଖରେ ମଧ୍ୟ a ଟାକୁ କରିଛି। ତାହେଲେ ବା 6x square plus 11x by a equal to minus 3 by a। A ର ମୂଲ୍ୟ କେତେ ନା 6, ତାହେଲେ 6x square by 6। ଏଥର ଏଇଟା ଭାଙ୍ଗିଛି ଏମିତି, ତାହେଲେ a plus b by 2 equal to ହବ କେତେ? A by 2 plus b by 2। ଏଟା ସେମିତି 6x square plus 11x by a plus 6x square by a plus 11x by a equal to minus 3 by 6। ଏଟା କାଟିଲେ 3 1 are 3, 3 2 are 6, minus 1 by 2। ଏଟା କ'ଣ କଲି ତାପରେ ନା ରହିଲା କେତେ? ଏ 6 ଏ 6 କଟିଗଲା, ରହିଲା କେତେ ନା x square plus 11x by 6 equal to minus 1 by 2। ବର୍ତ୍ତମାନ କ'ଣ କଲି? ଫାଷ୍ଟ ସମୀକରଣର a b c ଚିହ୍ନାଗଲା, ତାପରେ c ଟାକୁ ପାର୍ଶ୍ୱ ପରିବର୍ତ୍ତନ କରାଗଲା, ତାପରେ ଉଭୟ ପାର୍ଶ୍ୱକୁ a ଦ୍ୱାରା ଭାଗ କରାଗଲା। ତାପରେ ଷ୍ଟେପ କ'ଣ ହେଲା ନା b by 2 ର ହୋଲ ସ୍କୋୟାର ଉଭୟ ପାର୍ଶ୍ୱରେ ଯୋଗ କରାଗଲା। B by 2 ର ହୋଲ ସ୍କୋୟାର ଯୋଗ କଲେ କେତେ ହବ ନା x square plus 11x by 6 ଥିଲା, b ଜାଗାରେ ପକେଇଲି 11, 2a ମତଲବ 2 into a, 2 into 6 ର ହୋଲ ସ୍କୋୟାର ଇକ୍ୱାଲ ଟୁ ଏପଟରେ ମଧ୍ୟ ସେ ହେଲା minus 1 by 2 plus 11 by 2 into 6 ର ହୋଲ ସ୍କୋୟାର। ଏଇଟାକୁ ଭାଙ୍ଗିଲି 11 ବା x by 6 ଟାକୁ ଭାଙ୍ଗିଲି କେତେ? 2 into x into 11 by 12, x ର ସ୍କୋୟାର x ର whole square plus 2ab plus 11 by 12 whole square equal to minus 1 by 2 plus 11 by 12 ର whole square। 11 11 ର 2 6 12 whole square। ବର୍ତ୍ତମାନ ଏଟା ହେଲା କ'ଣ? A square plus 2ab plus b square, a plus b ର ହୋଲ ସ୍କୋୟାର। A ଜାଗାରେ ଅଛି x, b ଜାଗାରେ ଅଛି 11 by 12। ତାହେଲେ x plus 11 by 12 whole square equal to ଏଠି ଥିଲା minus 1 by 2, minus 1 by 2 ରହିଲା, plus 11 by 12 whole square, 11 ର ସ୍କୋୟାର ହେଲା 121, 12 ସ୍କୋୟାର ହେଲା 144। ତାହେଲେ x plus 11 by 12 ର ହୋଲ ସ୍କୋୟାର ଇକ୍ୱାଲ ଟୁ ଏ ଦିଟାକୁ କ'ଣ କଲି ନା ଆଡିସନ କଲି, ତାହେଲେ 2 144 ଲସାଗୁ ହେଲା 144, ଏଟାକୁ କଲା minus 72 plus 121 ବା x plus 1 by 12 whole square equal to 121 minus 72 ହେଲା 49 by 144। ବର୍ତ୍ତମାନ ଏପଟର ସ୍କୋୟାରଟାକୁ ମୁଁ ସେପଟକୁ ନେଇ କ'ଣ କଲି, ତା ରୁଟ୍ ଓଭର କଲି। ତାହେଲେ x plus 11 by 12 whole square equal to plus minus 49 by 144 ର ରୁଟ୍ ଓଭର। ତାହେଲେ x plus 11 by 12 equal to plus minus 40 minus root over ହେଲା 7, 144 ର ରୁଟ୍ ଓଭର ହେଲା 12। ତେବେ ପ୍ରଥମେ ପ୍ଲସ୍ ନେଇକି ମୂଲ୍ୟଟା ବାହାର କରାଗଲା, x plus 11 by 12 equal to plus 7 by 12। ୟାକୁ ଇକ୍ୱେସନଟାକୁ ସଲ୍ଭ କଲେ ହେଲା କେତେ? X equal to ଏପଟ 7 by 12 7 by 12 ହେଲା, ପ୍ଲସ୍ 11 by 12 ଟା ରାଇଟ୍ ସାଇଡ୍ ହେଲା minus 11 by 12 ହେଲା। ଆକୁ କରିଦେଲେ ଲସାଗୁ ହେଲା 12 ହେଲା 7 minus 11 equal to 4 by 12, 1 by minus 1 by 3। ଗୋଟେ ମୂଲ୍ୟ ବାହାରିଲା। କିମ୍ବା ବର୍ତ୍ତମାନ x plus 11 by 12 ମୂଲ୍ୟଟାକୁ ମାଇନସ୍ ରେ ବାହାର କରିବା, minus 7 by 12। ତାହେଲେ x equal to minus 7 by 12 plus 11 by 12 ଟା ଏପଟକୁ ଗଲା minus 11 by 12, x equal to 12 12 loss ହେଇଗଲା 12, ଏଟାକୁ କଲେ -7 -11, x equal to -11 -7 ହେଲା -18 ବାଇ 12 ହେଲା। କାଟିଲେ 6 ରେ 6 ତିରି 18, 6 ଦୁନେ 12, x equal to -3 by 2। ତା ନିର୍ଣ୍ଣୟ ମୂଳଦ୍ୱୟ ହେଲା କେତେ? -1 by 3, -3 by 2। ତୁମେ ସେ ପ୍ରଣାଳୀରେ ସମାଧାନ କରିପାର, ନଚେତ ଏ ପ୍ରଣାଳୀରେ ସମାଧାନ କରିପାର। ଏଇ ଯୋଉ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ଏଟାକୁ ପ୍ରଥମେ କରି କିଏ ବାହାର କରିଥିଲେ ନା ଦଶମ ଶତାବ୍ଦୀରେ ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ସମ୍ପାଦନ କରିଥିଲେ। ତାହେଲେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର ପ୍ରଣାଳୀଟାକୁ ପ୍ରଥମ କରି ଦଶମ ଶତାବ୍ଦୀରେ ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ କିଏ ନା ଶ୍ରୀଧର ଆଚାର୍ଯ୍ୟକୁ ସମ୍ପାଦନ କଲେ। ଏଟା ମଧ୍ୟ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ସମାଧାନ କର ମଧ୍ୟ କୁହାଯାଏ। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର ଯୋଉଟା, ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ସମାଧାନ କର ମଧ୍ୟ ସେଇଟା। ଏଟାକୁ ଦୁଇଟା ମେଥଡରେ ସମାଧାନ କରାଯାଇଥାଏ। ପ୍ରଥମ ମେଥଡଟା ତମେ କ'ଣ କାଲି ଜାଣିଥିଲ। ଆଜିର ମେଥଡ କହିଲେ ସମୀକରଣଟାକୁ ପ୍ରଥମ ଲେଖିବ, ତାପରେ ସମୀକରଣ ଏ ବି ସି ଟାକୁ ଚିହ୍ନେଇବ। ଚିହ୍ନେଇ ସାରିଲା ପରେ ସି ଟାକୁ ପାର୍ଶ୍ୱ ପରିବର୍ତ୍ତନ କରିବ। ସି ଟାକୁ ପାର୍ଶ୍ୱ ପରିବର୍ତ୍ତନ କରିସାରିଲା ପରେ ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିବ। ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିବା ପରେ ବି ବାଇ ଟୁ ଏର ହୋଲ ସ୍କୋୟାର ଉଭୟ ପାର୍ଶ୍ୱରେ ଯୋଗ କରିବ। ଏତକ କରିସାରିଲା ପରେ ବାମ ପକ୍ଷଟା ସବୁବେଳେ କ'ଣ ହବ ନା ଏମିତି ମଜାରେ ଥାଇବ, a square plus 2ab plus b square, ଯୋଉଠି ମାଇନସ୍ ଥିବ a square minus 2ab plus b square, ମାନେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମୁଲା ପଡ଼ିବ କି ନଚେତ୍ ଏ ମାଇନସ୍ ବି ର ହୋଲ ସ୍କୋୟାର ଫର୍ମୁଲା ପଡ଼ିବ। ଏହିପରି ଭାବେ ସମାଧାନ କରିବ। ଏତିକି ଏହିଭଳି ପ୍ରଣାଳୀ ଅବଲମ୍ବନ କରି ପୂର୍ଣ୍ଣବର୍ଗ ପରିଣତ କରି ସେଟାକୁ ମଧ୍ୟ କୁହାଯାଇଥାଏ କ'ଣ ଆଉ କ'ଣ ନା ଶ୍ରୀଧର ଆଚାର୍ଯ୍ୟ ଯେହେତୁ ସମ୍ପାଦନ କରିଥିଲେ, ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ସମାଧାନ କର ମଧ୍ୟ କୁହାଯାଇ।